ଲଖନପୁର ବାରତାପ ଗାଁରୁ ସାମ୍ନାକୁ ଆସିଛି ଏକ ଅଭାବନୀୟ ଘଟଣା। ବାପାଙ୍କୁ ଡାଇନିଂ ଟେବୁଲର ଏକ ଗୋଡ଼ରେ ଆକ୍ରମଣ କରି ନିଜ ଜନ୍ମକଲା ପୁଅ କରିଛି ହତ୍ୟା। ହତ୍ୟାକୁ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ରହିଛି। ସଂସାରରେ ପ୍ରତ୍ୟକ୍ଷ ଭଗବାନ କହିଲେ ଆମେ ମା ଓ ବାପାଙ୍କୁ ମାନିଥାଉ। ହେଲେ ଆଜିକାଲି ସେହି ବାପା ମାଙ୍କ ସହିତ ଅତ୍ୟାଚାର ହେଉଥିବା ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ହେଲେ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି, ତାହା ଅତ୍ୟାଚାର ନୁହେଁ, ବରଂ ସିଧାସଳଖ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଉ ଘଟଣାଟି ଘଟିଛି ଲଖନପୁର ବ୍ଲକ ବାରତାପ ଗାଁରେ। ବାରତାପ ଗ୍ରାମର ବିମ୍ବାଧର ପଟ୍ଟା ଏବଂ ତାଙ୍କ ପୁଅ ବିଦ୍ୟାଧର ପଟ୍ଟାଙ୍କ ମଧ୍ୟରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥିଲା। ଏଥିରେ ପୁଅ ବିଦ୍ୟାଧର ଉତ୍କ୍ଷିପ୍ତ ହୋଇ ନିଜ ବାପାଙ୍କୁ ଡାଇନିଂ ଟେବୁଲର ଏକ ଗୋଡ଼ରେ ଆକ୍ରମଣ କରିଥିଲା। ଆଉ ଏହି ଆକ୍ରମଣରେ ବିମ୍ବାଧରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାଟି ଝାରସୁଗୁଡ଼ାରେ ଘଟିଥିବା ବେଳେ ବିଦ୍ୟାଧର ଶବକୁ ନେଇ ନିଜ ଗାଁ ଦେବଗଡ଼ ଜିଲ୍ଲା ଚିଲାଣ୍ଟିଖୋଲଠାରେ ପୋତି ଦେଇଥିଲେ। ଏହାପରେ ଏହି ଘଟଣାକୁ ଦୁର୍ଘଟଣାର ରୂପ ଦେବା ପାଇଁ ସିଡ଼ିରୁ ପଡ଼ି ବାପାଙ୍କର ମୃତ୍ୟୁ ହୋଇଥିବା ନେଇ ଲୋକଙ୍କୁ କହିଥିଲା। ହେଲେ ଏହି ଘଟଣାରେ ବିଦ୍ୟାଧରର ବଡ଼ ଭଉଣୀକୁ ସନ୍ଦେହ ହେବାରୁ ସେ ଲଖନପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଲଖନପୁର ପୁଲିସ ଏକ ମାମଲା ରୁଜୁ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ପୁଲିସ ବିମ୍ବାଧରଙ୍କର ହତ୍ୟା ହୋଇଥିବା ଜାଣିବାକୁ ପାଇଥିଲା। ଏହି ମାମଲାର ଅଭିଯୁକ୍ତ ବିମ୍ବାଧରର ପୁଅ ବିଦ୍ୟାଧରକୁ ଲଖନପୁର ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ଏହି ହତ୍ୟାରେ ବ୍ୟବହୃତ ଡାଇନିଂ ଟେବୁଲର ଗୋଡ଼କୁ ପୁଲିସ ଜବତ କରିଥିବା ସହିତ ବିମ୍ବାଧରଙ୍କ ଶବକୁ ବାହାର କରାଯାଇ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ନେଇ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.